ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ଦେଖନ୍ତୁ, ଏଇଠି ଆମେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ନେଇଛେ। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ମାର୍କିଂ କରିକି କଟିଂ କରିବା, ତାପରେ ମେନ୍ କପଡ଼ା ଉପରେ କଟିଂ କରିନେବା। ଅସ୍ତ୍ର କପଡ଼ାକୁ ଏମିତି ମଝିରୁ ଟୁ ଫୋଲ୍ଡ କରିକି ରଖିବେ। ଦେଖନ୍ତୁ, ଏମିତି ଟୁ ଫୋଲ୍ଡ କରିବେ ଆଉ ବନ୍ଦ ସାଇଡ଼କୁ ସବୁବେଳେ ନିଜ ଆଡ଼କୁ ଏମିତି ରଖିବେ। ଏଇଠି 40 ସାଇଜ୍ର ବ୍ଲାଉଜ ବନେଇବା ପାଇଁ ମୁଁ ଏଠି 90 ସେଣ୍ଟିମିଟର କପଡ଼ା ନେଇଛି। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଏଠି ବ୍ଲାଉଜ କଟିଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ କଟିଂ କରିବା। ଦେଖନ୍ତୁ, ବ୍ଲାଉଜର ଲମ୍ବା ଯେତିକି ଥିବ, ଆମେ ଏଠି 1 ଇଞ୍ଚ ବଢ଼େଇକିରି ଆମେ ଏଠି ଲମ୍ବା ନେବା। ଲମ୍ବା ଏଠି 15 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା, କାହିଁକିନା ଆମର ଏଠି ଡିପ୍ ନେକ୍ ବନିବ। ଆର୍ମ ହୋଲ୍ ଏଠି ଆମେ 6.5 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟର ସାଇଜ୍ ଆମର ଏଠି 40 ଇଞ୍ଚ ଅଛି, ତ 40 ଇଞ୍ଚକୁ ଆମେ ଚାରି ଭାଗ କରିବା। ଚାରି ଭାଗର ଗୋଟେ ଭାଗ ଆମେ ଏଠି ନେବା 10 ଇଞ୍ଚ, ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ନେବା। ତାପରେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 34 ଇଞ୍ଚ ଅଛି। 34ର ଚାରି ଭାଗର ଗୋଟେ ଭାଗ 8.5 ଇଞ୍ଚ ନେବା, ଆଉ 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସ ପଡ଼େ ତା ପାଇଁ 1 ଇଞ୍ଚ ନେବା, ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ନେଇକି ଏମିତି ଏଇ ଲାଇନ୍କୁ ଏମିତି ମିଶାଇ ନେବା। ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ର ଯେଉଁ କୋଣ ପାଖରୁ 1 ଇଞ୍ଚର ଏମିତି ମାର୍କ କରିକି ଆର୍ମ ହୋଲ୍ର ଏମିତି ସେପ୍ ଦେବା। ଦେଖନ୍ତୁ, ଆମେ ଯେଉଁ 6.5 ଇଞ୍ଚର ଯେଉଁ ମାର୍କ କରିଥିଲେ ଆର୍ମ ହୋଲ୍ ପାଇଁ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ସେଇଠୁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଆର୍ମ ହୋଲ୍ର ଏମିତି ସେପ୍ ଦେଇସାରିଲା ପରେ ତାପରେ ଆମେ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ନେବା। ତ ଆର୍ମ ହୋଲ୍ର ଗୋଲେଇର ମାପ ଏଠି ଆମର 19 ଇଞ୍ଚ ଅଛି। ତ ଆମେ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିଦେବେ ସିଲେଇ ମାର୍ଜିନ୍ ପାଇଁ, ଆଉ ସେଇଠୁ ଫିତାରେ ଏମିତି ମାପି ନେବେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର 9.5 ଇଞ୍ଚ ହେଉଛି, ତ 9.5 ଇଞ୍ଚର ଡବଲ୍ କଲେ ଆମର ଏଠି 19 ଇଞ୍ଚ ହିଁ ବାହାରି ଯାଉଛି। ଅଣ୍ଟାର ପ୍ଲିଟ୍ ପାଇଁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମିଡ଼ିଲ୍ ପଏଣ୍ଟ ବାହାର କରିବେ, ଆଉ ସେଇ ସିଧାରେ ଲମ୍ବାରେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେଇକି ଏମିତି ଡ୍ର କରିବେ, ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଡ୍ର କରିନେବେ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିବେ। ବେକର ଚଉଡ଼ା ଏଠି 2 ଇଞ୍ଚ ନେଇଛି, ଆଉ ଲମ୍ବାରେ ଏଠି ଦେଖନ୍ତୁ 9.5 ଇଞ୍ଚ ନେଇଛି। ଆଉ ତଳପଟ ସାଇଡ଼୍ର ଚଉଡ଼ା ମୁଁ ଏଠି 3 ଇଞ୍ଚ ନେଇକି ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ବେକର ଲମ୍ବା ଯଦି ଅଧିକା ନେଉଥିବେ, ତାହେଲେ ସୋଲ୍ଡର ଏଠି ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିନେବେ। ଏଇ ଯେଉଁ ମାର୍କିଂ ଆମେ କଲେ, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ଦୁଇ ଭାଗରେ ଅଛି, ଆଉ ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଆମେ ବ୍ୟାକ୍ ପାର୍ଟକୁ ନେବା। ଆମେ ଯେଉଁ 2 ଇଞ୍ଚର ଯେଉଁ ଲାଇନ୍ ଟାଣିଲେ, ସେଇ ଲାଇନ୍ ସିଧାରେ ଏଇ ବ୍ୟାକ୍ ପାର୍ଟକୁ ଏମିତି ସମାନ ଭାବରେ ରଖିକି ଯେମିତି ଅଛି ଆମେ ସେମିତି ଡ୍ର କରିବା।
ଏମିତି ମାର୍କ କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆଉ ଏଇଠି ଆର୍ମହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଭିତର ଆଡ଼କୁ ମାର୍କ କରିକି ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବା ଏଠି ଦେଖନ୍ତୁ, ଆମେ 7 ଇଞ୍ଚରେ ମାର୍କ କରିବା। ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, 40 ସାଇଜ୍ର ବ୍ଲାଉଜର ଆମେ ଏଠି ବଷ୍ଟ ପଏଣ୍ଟ ମାର୍କ କରିବା। କାନ୍ଧ ପାଖରୁ ଏମିତି ଫିତାକୁ ରଖିକି ଆମେ ଏଠି ଚେଷ୍ଟର 4 ଭାଗର ଗୋଟେ ଭାଗ ଆଉ ତା ସହିତ 1.5 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି 11.5 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ମାର୍କ କଲେ, ସେଇ ସିଧାରେ ଗୋଟେ ଲାଇନ୍ ଟାଣିବା। ଆଉ ଏ ଫିଟିଂ ଲାଇନ୍କୁ ବି ଆଉ ଥରେ ଏମିତି ଡ୍ର କରିନେବା। ଏଇ ଯେଉଁ ଫିଟିଂ ଲାଇନ୍ ଅଛି, ଏଇ ଫିଟିଂ ଲାଇନ୍ ଠାରୁ ଆମେ 3.5 ଇଞ୍ଚରେ ମାର୍କ କରିବା। ବେକର ଏଇ ଜାଗାରେ ଆମେ 1 ଇଞ୍ଚର ମାର୍କ କରିବା। ଆଉ ଏଇ ପଏଣ୍ଟ ସହିତ ଏ ପଏଣ୍ଟକୁ ଆମେ ଏମିତି ଯୋଡ଼ିବା। ଏଇଠି ଆମେ ଗୋଟେ ସିଧା ଲାଇନ୍ ଟାଣିବା। ତାପରେ ଆମକୁ ଏମିତି କଟୋରୀର ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମର ଅଛି, ଏଇ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା। ଏଇ କଡ଼ ସାଇଡ଼ରୁ 1 ଇଞ୍ଚରୁ 2 ସୁତୁ ଅଧିକା ନେଇକରି ଏମିତି ମାର୍କ କରିବା। ଏକଡ଼ ସାଇଡ଼ରେ ବି ସେମିତି 1 ଇଞ୍ଚ 2 ସୁତୁରେ ମାର୍କ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଏଇ ମିଡ଼ିଲ୍ ପଏଣ୍ଟ ସହିତ ଏମିତି ଯୋଡ଼ି ନେବା। ଆଉ ଏଇ କଡ଼ ସାଇଡ଼ରେ, ବେକ ପାଖ ସାଇଡ଼ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏ ପଏଣ୍ଟ ସହିତ ଏମିତି ଯୋଡ଼ି ନେବା। ଏଇଠି ଆମର ଫାଷ୍ଟ କଟୋରୀ ବାହାରିଗଲା। ସେକେଣ୍ଡ କଟୋରୀ ବାହାର କରିବା ପାଇଁ ଦେଖନ୍ତୁ, ଫାଷ୍ଟ ପାର୍ଟର ଯେତିକି ଲମ୍ବା ଥିବ ତାଠୁ ଆମେ 1.5 ଇଞ୍ଚ କମ୍ କରିକିରି ସେକେଣ୍ଡ ପାର୍ଟ ନେବା। ଦେଖନ୍ତୁ, ଫାଷ୍ଟ ପାର୍ଟ ଆମର 5.5 ଇଞ୍ଚ ଥିଲା, ତ ସେକେଣ୍ଡ ପାର୍ଟ ଆମର ଏଠି 4 ଇଞ୍ଚର ମାର୍କ କଲି। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଆଉ ଏଇ ଯେଉଁ ଲାଇନ୍ ଆମର ଅଛି, ଏ ଲାଇନ୍କୁ ବି ତଳକୁ ଏମିତି ସିଧା କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟର ଆମର ଯେମିତି 1 ଇଞ୍ଚ 2 ସୁତୁ ଆମେ ମାର୍କ କରିକି ଉପରକୁ ବଢ଼େଇଥିଲେ, ସେକେଣ୍ଡ ପାର୍ଟରେ ବି ସେମିତି ଆମେ 1 ଇଞ୍ଚ 2 ସୁତୁ ତଳକୁ ମାର୍କ କରିକି ଏମିତି ମିଡ଼ିଲ୍ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ପୁରା ଏମିତି ଯେମିତି କୋଣ ଭଳିଆ ରହୁଛି, ତାକୁ ଆମେ ଏମିତି ଟିକେ ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ସେକେଣ୍ଡ ପାର୍ଟର ଏଇ କର ସାଇଡ଼ରୁ ଆମେ 1 ଇଞ୍ଚର ଉପରକୁ ମାର୍କ କରିବା। ଆମର ଯେଉଁ ହୁକ ଆଉ ହାଇପଟି ଲାଗେ, ସେଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚର ଏମିତି ମାର୍କ କରିବା। ଆଉ ଏଇ ପର୍ଯ୍ୟନ୍ତ ଏମିତି ସେପ୍ ଦେଇଦେବା ଟିକେ, ଯେଉଁଠି ଆମର ଭି ପଟି ଲାଗେ। ତାପରେ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ ପଟି ଯେଉଁ ଆମର ବାହାରିଥିଲା, ସେଇଠୁ ଆମେ 1 ଇଞ୍ଚ ତଳକୁ ବଢ଼େଇକିରି ଆମେ ଏମିତି ମାର୍କ କରିବା। ଏଇଠି ଆମର ଦେଖନ୍ତୁ, ତିନିଟା ଯାକ ପାର୍ଟ ବାହାରିଗଲା। ତାପରେ ଏଇ ଜାଗାରେ ହିଁ ଆମେ ଭି ପଟି ବାହାର କରିବା। ଭି ପଟିର ମାପ ନେବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବେ।
ଆଉ ଏଇ ଯେଉଁ ଆମର ଏସ୍ ପଟି ଅଛି, ଏଇ ଫିଟିଂ ଲାଇନ୍ ସିଧାରେ ଆମେ ମାପିବା। ଏଠି ଆମର 5.5 ଇଞ୍ଚ ହେଉଛି। ଆଉ ବ୍ୟାକ୍ ପାର୍ଟର ଏଇ ଆର୍ମହୋଲ୍ ସାଇଡ଼୍ରୁ ଆମେ 5.5 ଇଞ୍ଚ ପର୍ଯ୍ୟନ୍ତ ମାପି ନେବା। ତାପରେ ଆମର କେତେ ଆମର ଏଠି ବଞ୍ଚୁଛି ଦେଖିବା। ତ ଏଇଠି ଆମର 3.5 ଇଞ୍ଚ ହେଉଛି। ତ 3.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକି ସିଲେଇ ମାର୍ଜିନ୍ ପାଇଁ ପ୍ଲସ୍ କରିକି ଆମେ ଏଠି 4.5 ଇଞ୍ଚର ଭି ପଟି ନେବା। ଆଉ ଚଉଡ଼ାରେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ରଖିକିରି ଯେତିକି ଆମର ଅଛି ସେଇ ହିସାବରେ ଆମେ ମାର୍କ କରି ନେବା। ଏଇଠି ଦେଖନ୍ତୁ, ବ୍ଲାଉଜର ଯେଉଁ ସାମ୍ନା ପଟର ପାର୍ଟ ଗୁଡ଼ାକ ଗୋଟେ ଥରକରେ ଆପଣମାନେ ବାହାର କରିପାରିବେ। ଏଇଠି ଆମେ ଯେଉଁ ମାର୍କିଂ କଲେ, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। ତାପରେ ଆମେ ଏଠି ସ୍ଲିଭ୍ କଟିଂ କରିବା। ତ ସ୍ଲିଭ୍ର ଲମ୍ବା ଏଠି ଆମର 9 ଇଞ୍ଚ ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। କପଡ଼ାକୁ ପ୍ରଥମେ 4 ଫୋଲ୍ଡ କରିକି ଏମିତି ରଖିବେ, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ। ତ ଆମେ ଏଠି 10 ଇଞ୍ଚରେ ମାର୍କ କଲେ। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି 4 ଇଞ୍ଚରେ ତଳକୁ ଏମିତି ମାର୍କ କରିକି ଏ ଲାଇନ୍କୁ ଏମିତି ସିଧା କରିବା। ହାତର ମୋହରି ଏଠି 12 ଇଞ୍ଚ ଅଛି, ତ ଆମେ ତାର ଅଧା 6 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ଉପର ଲାଇନ୍ ଅଛି, ସିଧାରେ ଆମେ 2 ଇଞ୍ଚର ମାର୍କ କରିବା। ଫିତାକୁ ଏଇ କର୍ଣ୍ଣର ପାଖରୁ ରଖିକି ଆର୍ମୋ ଲାଇନ୍ ପର୍ଯ୍ୟନ୍ତ ଆମେ 9.5 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଠି ଆର୍ମହୋଲ୍ର ଗୋଲେଇର ମାପ ଏଠି 19 ଇଞ୍ଚ ଅଛି, ତ ତାର ଅଧା ଆମେ 9.5 ଇଞ୍ଚରେ ମାର୍କ କଲେ। ଆଉ ଏଇ ପଏଣ୍ଟ ପର୍ଯ୍ୟନ୍ତ ଆମେ ହାତର ଏମିତି ସେପ୍ ଦେଇଦେବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଆଉ ଏଇଠୁ ହାଫ୍ ଇଞ୍ଚ ଭିତର ଆଡ଼କୁ ମାର୍କ କରିବା ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ। ଆଉ ଏଇ ଲାଇନ୍ ଉପରେ ଆମେ ଏବେ କଟିଂ କରିନେବା। ମୁଁ ଏଠି ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇର କଟିଂ କରୁନି, କାହିଁକିନା ମୁଁ ମେନ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ଷ୍ଟିଚିଂ କଲା ଟାଇମ୍ରେ ମୁଁ ଆକୁ କଟିଂ କରିବି। ଏଇଠି ଆମର 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ହେଇଗଲା। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିକି ବୁଝିପାରୁଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।